ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ମହେଶ ହାଜରା। ଆଜି ମଞ୍ଚସ୍ଥ ହେଉଛି ନାଟକ ତୁ ମୋ ବଜରଙ୍ଗୀ, ଯାତ୍ରା ରାଣୀ ସିଂହବାହିନୀରେ। ଆମେ ଯେତିକି ଦର୍ଶକ ଆଶା କରିଥିଲୁ, ତାଠୁ ଅଧିକ ଦର୍ଶକ ପାଇଛୁ। ମୁଁ ତ ଅଳ୍ପ ଦିନର ଯାତ୍ରା ନିର୍ଦ୍ଦେଶକ, ତଥାପି ଯେତିକି ଆଜି ଦର୍ଶକ ପାଇଛି, ମୁଁ ବହୁତ ଖୁସି। ଅନ୍ତତଃ ମୋତେ ଅନୁଭବ ହେଉଛି ଏହା ଏକ ଖଣ୍ଡଗିରିର ଦ୍ୱିତୀୟ ରୂପ ବୋଲି ମୋତେ ଲାଗୁଛି, ସେଇଭଳିଆ ଅନୁଭବ ହେଉଛି। ଆଶା ଓ ବିଶ୍ୱାସ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଏଇ ବଜରଙ୍ଗୀକୁ ଆଗକୁ ବଢ଼ିବାକୁ ସହାୟ ହେବେ। ଆମ ବଜରଙ୍ଗୀ ନାଟକ ଦେଖନ୍ତୁ, ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଆମକୁ କୁହନ୍ତୁ, ଖରାପ ଲାଗିଲେ ହୃଦୟ ଖୋଲିକିରି ବି ଆମକୁ ଜଣାନ୍ତୁ। ସେଥିରେ ଆମେ ତ୍ରୁଟି ଯାହା ଥିବ, ଆମେ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ପୁଣି ନିଜକୁ ଆମେ ମାର୍ଜିତ କରିବୁ ଗୋଟେ ଭଲ ନାଟକ ଦେବା ପାଇଁ ଆପଣମାନଙ୍କୁ।
ଖଣ୍ଡଗିରି ଯାତ୍ରା ଆସୁଛି। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏମିତି ଏକ ପୀୟୁଷକୁ ନେଇକି ଏମିତି ଲେଖିବା, ଏମିତିଆ ଚରିତ୍ର କରିବା ଗୋଟେ ନିଆରା ହବ କି ସବୁ ନାଟକ?
ନିଶ୍ଚିତ, ଏହା ଏକ ଯାତ୍ରା ଇତିହାସ ପାଇଁ ବହୁତ ଭଲ କଥା। ଏତେ ଏତେ ଅଦିନିଆ ଖଣ୍ଡଗିରି ମେଳା ହେଲା ଭଳିଆ ଗୋଟେ କଥା ଏଟା। ଜାନୁଆରୀ 5 ଆମେ ଡିକ୍ଲେୟାର କରିଥିଲୁ ନାଟକ ମଞ୍ଚସ୍ଥ ହବ, ପୀୟୁଷ ତ୍ରିପାଠୀ ଚଢ଼ିବେ। ଗୋଟେ ଯାତ୍ରା କଳାକାର ପୀୟୁଷ ପାଇଁ ଏତେ ମାତ୍ରାରେ ଦର୍ଶକ ଭଲ ପାଇବା, 6000 ଦର୍ଶକ। ଆଉ ଗୋଟେ ଛୋଟିଆ କଥା, ହୁଏତ ଲୋକମାନେ ଖରାପ ଅର୍ଥରେ ନେଇପାରନ୍ତି, ମୁଁ ନିର୍ଦ୍ଦେଶକ ହିସାବରେ ମୋ ଚୌକି ମଧ୍ୟ ମୁଁ ଖୋଜିକି ପାଉନାହିଁ, ଯାହାକି ମୁଁ ଗ୍ରୀନ୍ ରୁମ୍ରେ ବସିକି ନାଟକକୁ କେବଳ ଅଡ଼ିଓ ମାଧ୍ୟମରେ ଅନୁଭବ କରୁଛି। ତାର କାରଣ ହେଉଛି ମ୍ୟୁଜିକ୍ ସେକ୍ସନରେ ଯେଉଁ ମୁଁ ଚେୟାରରେ ବସିଥିଲି, ସେଠି ମଧ୍ୟ ଦର୍ଶକ ବହୁ ମାତ୍ରାରେ ଆସିଥିବାରୁ ସେଠି ବି କିଛି ଦର୍ଶକ ବସିଛନ୍ତି। ଯେହେତୁ ଆମେ ନାଟକ ପରିବେଷଣ କରୁଛୁ ଦର୍ଶକଙ୍କ ପାଇଁ, ଆମେ ଚୌକି ପାଇଁ ଆସିନୁ, ତେଣୁ ତାଙ୍କୁ ମଧ୍ୟ ଚୌକି ଦେଇକି ଆମେ ପଛରେ ବସିବାକୁ ବାଧ୍ୟ ହେଇଛୁ। ସେଇଟା ହିଁ ଗୋଟେ ଖୁସିର କଥା।
ଅଲଗା ଯାତ୍ରା ପାର୍ଟି ଆମେ ଦେଖିଲୁ, କାହାର ରୋବୋଟ ବୁଲୁଛି, କାହାର ଘୋଡ଼ା ବୁଲୁଛି, କିଏ ସାପ ଧରିକି ନାଟକ କରୁଛି। ଆପଣଙ୍କର ଏଇ ଯୋଉ ଭିନ୍ନ କାହାଣୀ, ଯୋଉ ବଜରଙ୍ଗୀକୁ ନେଇକି କାହାଣୀ, ଇଏ କେମିତି ଟକ୍କର ଦେଇପାରିବ ଖଣ୍ଡଗିରି ମେଳାରେ ଆଉ ଯାତ୍ରାରେ?
ଆଜ୍ଞା, ନାଟକ ଆମେ ଆଜି ପ୍ରଥମ ରାତିରେ ପରିବେଷଣ କରିଛୁ। ନାଟକରେ ଆମେ ଟକ୍କର ଦେବୁ କି ଆମେ ଫେରି ଆସିବୁ ପଛକୁ, ତାହା ଦର୍ଶକ ହିଁ କହିବେ। ତେଣୁ ତ ଆମେ ମୂଳରୁ କହିଛି ସେଇ ଗୋଟିଏ କଥା, ଦର୍ଶକମାନଙ୍କୁ ଯଦି ଭଲ ଲାଗିବ, ସେମାନେ ହୃଦୟରୁ ଆମକୁ ଆଶୀର୍ବାଦ ଦେବେ ଏବଂ ନାଟକ ଦେଖିବା ପାଇଁ ଯାତ୍ରା ପାର୍ଟିକୁ ଆସିବେ। ଯଦି ଖରାପ ବି ଲାଗିବ, ଆମକୁ ସେମାନେ ଆରାମସେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ନାଟକ ଆପଣଙ୍କର ଏଇ ଏଇ ଜାଗା ତ୍ରୁଟି ଅଛି, ଏହା ଖରାପ ହେଇଛି।
ଆପଣ ସିନେମା ଯାତ୍ରାକୁ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
ପୀୟୁଷ ଯାତ୍ରା ପାଇଁ ଫିଟ୍ ନା ସିନେମା ପାଇଁ ଫିଟ୍?
ପୀୟୁଷ ଏମିତି ଏକ କଳାକାର, ସେ ଯାତ୍ରା ଏବଂ ପୀୟୁଷ ଯାତ୍ରା ଏବଂ ସିନେମା ଦୁଇଟି ଯାକକୁ ବୁଝିଛି ବୋଲି ଦୁଇଟି ଯାକ ନାଁରେ ଗୋଡ଼ ଦେଇକିରି ସେ ପାରି ହେଇଯାଉଛି। ସମ୍ଭବପର ନୁହଁ ସମସ୍ତେ ଯେ ଦୁଇଟି ଯାକ କଥାଟେ କରିବା। ତା ପାଖରେ ଦୁଇଟା ଯାକ ଜିନିଷ ଅଛି। ମୁଁ ତାକୁ ସିନେମାରେ ଅଭିନୟ କରେଇଛି, ସିରିଏଲରେ କରେଇଛି, ଯାତ୍ରାରେ ବି କରେଇଛି। ମୁଁ ତା ଭିତରେ ସେତିକି ଟ୍ୟାଲେଣ୍ଟ ଦେଖିଛି, ଯେଉଁ କଥାଟି କି ଅନ୍ୟ କଳାକାରଙ୍କ ପାଖରେ ଦେଖିବାକୁ ଗଲେ ନିର୍ଦ୍ଦେଶକ ବହୁତ କମ୍ ତା ପାଖରେ ଟିମ୍ ୱାର୍କ ଅଛି। ନିର୍ଦ୍ଦେଶକ କ'ଣ ଖୋଜୁଛନ୍ତି, କ'ଣ ଚାହୁଁଛନ୍ତି, ଭାବିବା ପୂର୍ବରୁ ଜଣେ ଭାବିପାରେ ଯେ ସାର୍ ମୋତେ ଏଇଆ ଭାବୁଥିଲେ ବସିକି, ସାର୍ ଏଇଟା ଚାହୁଁଛନ୍ତି କି ଆପଣ? ସେଇଟା ଗୋଟେ ବଡ଼ କଥା, ବହୁତ ଖୁସିର କଥା। ସେଇଟା ଗୋଟେ କଳାକାର ଭିତରେ ରହିବା ନିହାତି ଦରକାର।
ନିର୍ଦ୍ଦେଶକ ହିସାବରେ ପୀୟୁଷକୁ ଜଣେ କଳାକାର ହିସାବରେ କେତେ ମାର୍କ ଦେବେ 10ରୁ?
ମୁଁ ତାକୁ ଜମାରୁ ମାର୍କ ଦେବିନି, ଏଇଥିପାଇଁ ଦେବିନି, ମାର୍କ ନେଇକି ତା ଏଇ ଅହଙ୍କାର ବଢି ନଯାଉ ତା ଅଭିନୟରେ। ସେ ଜଣେ ଭଲ କଳାକାର ଖାଲି ନୁହେଁ, ସେ ଜଣେ ଭଲ ମଣିଷ। ଦୀର୍ଘ ଦିନର ତାର ମୋର ସମ୍ପର୍କ, କେବଳ ନିର୍ଦ୍ଦେଶକ କଳାକାର ନୁହଁ, ଆମର ଭାଇ ଭାଇର ସମ୍ପର୍କ, ଘରୋଇ ସମ୍ପର୍କ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ହୃଦୟ ସେ ଜିତି ଚାଲିଥାଉ। ଏମିତି ଭଲ ମଣିଷ ବୋଲି ସମସ୍ତେ ତାକୁ କୁହନ୍ତୁ, ଭଲ କଳାକାର ପଛେ ନ କୁହନ୍ତୁ।